ବିଦ୍ୟାର୍ଥୀ ଭ୍ୟାଲୁ ମ୍ୟାଥ୍ ଚ୍ୟାନେଲର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ପଞ୍ଚମ ଶ୍ରେଣୀ ଗଣିତ ଧାରା ପୁସ୍ତକର ପାଠ 5, ବସ୍ତୁର ବିଭିନ୍ନ ପାଖର ଆକୃତିର ଅଭ୍ୟାସ କାର୍ଯ୍ୟ। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଫଳରେ ଏହିଭଳି ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଏବେ ଆମେ କରିବା ଅଭ୍ୟାସ କାର୍ଯ୍ୟ। 1 ନମ୍ବର, ଗୋଟିଏ ଟେବୁଲକୁ ଠିକ୍ ଉପରୁ, ସାମ୍ନାରୁ ଓ ଗୋଟିଏ କଡ଼ରୁ ଦେଖିଲେ ଯେଉଁଭଳି ଦେଖାଯାଏ, ତା'ର ଚିତ୍ର ତଳେ ଦିଆଯାଇଛି। କେଉଁ ଚିତ୍ରଟି ଠିକ୍ ଉପରୁ, ସାମ୍ନାରୁ ଓ କଡ଼ରୁ ନିଆଯାଇଛି, ତାହା ଚିହ୍ନ। ଏବେ ଆମେ ଚିତ୍ର ଦେଖିବା। ଏବେ ଏହି ଚିତ୍ର ଗୁଡ଼ିକୁ ଦେଖ। ପ୍ରଥମ ଚିତ୍ରଟି ଠିକ୍ ଉପରୁ ନିଆଯାଇଛି, ଦ୍ୱିତୀୟ ଚିତ୍ରଟି ଗୋଟିଏ କଡ଼ରୁ ନିଆଯାଇଛି ଏବଂ ତୃତୀୟ ଚିତ୍ରଟି ଠିକ୍ ସାମ୍ନାରୁ ନିଆଯାଇଛି। 2 ନମ୍ବର, ଗୋଟିଏ ବଲ୍ ନିଅ। ଏହାକୁ ଠିକ୍ ଉପରୁ ବିଭିନ୍ନ ପାଖରୁ ଦେଖ। ବିଭିନ୍ନ ପାଖରୁ ବଲ୍ଟି ଅଲଗା ଅଲଗା ଦେଖାଯାଉଛି କି? ଏହାର କାରଣ କ'ଣ ଲେଖ। ଏବେ ଆମେ ଗୋଟିଏ ବଲ୍ ନେବା। ଏବେ ଏହି ଚିତ୍ରକୁ ଲକ୍ଷ୍ୟ କର। ଏହା ବଲ୍ର ଠିକ୍ ଉପରୁ ନିଆଯାଇଛି। ଏବେ ଏହି ଚିତ୍ରକୁ ଲକ୍ଷ୍ୟ କର। ଏହା ବଲ୍ର ଗୋଟିଏ ପାର୍ଶ୍ୱରୁ ନିଆଯାଇଛି। ଏବେ ଏହି ଚିତ୍ରକୁ ଲକ୍ଷ୍ୟ କର। ଏହା ବଲ୍ର ସାମ୍ନାରୁ ନିଆଯାଇଛି। ଏବେ ଆମେ ଜାଣିଲେ, ବିଭିନ୍ନ ପାଖରୁ ବଲ୍ଟି ଅଲଗା ଅଲଗା ଦେଖାଯାଉନାହିଁ, ପ୍ରତ୍ୟେକ ପାଖରୁ ବଲ୍ଟି ସମାନ ଦେଖାଯାଉଛି। କାରଣ ବଲ୍ଟି ଏକ ଗୋଲାକାର ବସ୍ତୁ, ତେଣୁ ଏହା ପ୍ରତ୍ୟେକ ପାଖରୁ ଦେଖିଲେ ସମାନ ଦେଖାଯାଏ। 3 ନମ୍ବର, ଦିଆସିଲି ଖୋଳକୁ ସଜାଡ଼ି ଗୁଲୁ ଗୋଟିଏ ପୋଲ ତିଆରି କଲା। ଏହି ଚିତ୍ରକୁ ଲକ୍ଷ୍ୟ କର। ଏହିଭଳି ଏକ ପୋଲ ତିଆରି କଲା ଗୁଲୁ। ଏବେ କୁହ, ଉପରୁ ଦେଖିଲେ କିପରି ଦେଖାଯିବ? ଚିତ୍ରରେ ତୁମେ ଦେଖାଅ। ଉପରୁ ଦେଖିଲେ ପୋଲଟି ଗୋଟିଏ ରାସ୍ତା ଭଳି ଦେଖାଯିବ। ସାମ୍ନାରୁ ଦେଖିଲେ କିପରି ଦେଖାଯିବ? ଚିତ୍ରରେ ଦେଖାଅ। ଗୋଟିଏ ପାଖରୁ ଦେଖିଲେ କିପରି ଦେଖାଯିବ? ଚିତ୍ରରେ ଦେଖାଅ। ସାମ୍ନାରୁ ଦେଖିଲେ ପୋଲଟି ଏହି ଚିତ୍ରରେ ଥିବା ଭଳି ଦେଖାଯିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣଙ୍କର ଗୋଟିଏ ଲାଇକ୍ ବି ଆମକୁ ନୂଆ ଭିଡ଼ିଓ ତିଆରି କରିବା ପାଇଁ ମୋଟିଭେଟ୍ କରିବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ସେୟାର କରନ୍ତୁ।